ଦୀର୍ଘ 20 ବର୍ଷ ଶାସନ ପରେ ଓଡ଼ିଆ ଯୁବକଙ୍କୁ ରାଜ୍ୟ ସରକାର ଧୋକା ଦେବା ସହ ପ୍ରତାରିତ କରିଛନ୍ତି। ଆଜି ଓଡ଼ିଆ ବେରୋଜଗାରୀ ଏବଂ ବେକାରୀରେ ଏକ ନମ୍ବର ସ୍ଥାନରେ ରହିଛି। ଏହି ପରିପ୍ରେକ୍ଷୀରେ ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଉଦିତନଗର ପଡ଼ିଆରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଓଡ଼ିଶା ଖଣିଜ ସମ୍ପଦ ଲୁହାପଥର, କୋଇଲା ଆଦିରେ ଭରପୁର ଥିବାବେଳେ ତାର ଉପଯୁକ୍ତ ବିନିଯୋଗ କରାଯାଉନି। ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଇ ନିଜର ରୋଜଗାର କରୁଛନ୍ତି। ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ନ ପାଇ ହତାଶ ହେଉଛନ୍ତି। ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବିଫଳ ହୋଇଛି। ନିୟମ ଅନୁସାରେ ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି ବୋଲି କୁହାଯାଇଛି।
ଦେଖନ୍ତୁ, ଆମର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଗତ 2 ଦିନ ପୂର୍ବରେ ପ୍ରେସ୍ କନଫରେନ୍ସ କରିଥିଲେ। ଆମର ବିଧାନସଭାରେ ଦକ୍ଷତା ବିକାଶ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଲେ କି ଓଡ଼ିଶା ହେଉଛି ବେରୋଜଗାରୀରେ ନମ୍ବର 1, ତାକୁ ନେଇକି ଆମେ ବିରୋଧ କରୁଛୁ। 20 ବର୍ଷ ନବୀନ ପଟ୍ଟନାୟକ ଶାସନରେ ରହିଲା ପରେ ଯଦି ଓଡ଼ିଶା ନମ୍ବର 1ରୁ ନମ୍ବର 2 ଖସି ପାରିଲାନି, ତାହେଲେ ନବୀନ ପଟ୍ଟନାୟକ 20 ବର୍ଷ କରୁଥିଲେ କ'ଣ? ଯୁବକମାନଙ୍କ ପାଇଁ କ'ଣ କାମ କରିଥିଲେ ସେ? ଏହି ପ୍ରଶ୍ନକୁ ନେଇକି ଆମେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି ଯୁବ ମୋର୍ଚ୍ଚା ତରଫରୁ। ଆମେ ବି ରାଉରକେଲାରେ ଆସିକି ବିରୋଧ ପ୍ରଦର୍ଶନ କରୁଛୁ। ଆଉ ଫ୍ୟୁଚରରେ ଯଦି ଓଡ଼ିଶା ନିଯୁକ୍ତି ପାଇଁ ସରକାର ଯଦି କିଛି କଲାନି, ତାହେଲେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ପୁରା ରୋଡ ରାସ୍ତାରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ସବୁ ମନ୍ତ୍ରୀ ନବୀନ ପଟ୍ଟନାୟକକୁ ବିରୋଧ କରିବା।
ଏ ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବନେତା କମଲେଶ ଶାହ, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ପ୍ରବାଳ ବାରିକ, ରଞ୍ଜନ ବାରିକ, ଧୀରେନ ସେନାପତି, ଜଗବନ୍ଧୁ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ବ୍ୟୁରୋ, କଳିଙ୍ଗ ସମାଚାର।